ଏଇଟା ଲାଜକୁରି ଗଛ। ଦେଖ, ଆର ଏମିତିଆ ପତ୍ର ହେଇଛି। ଦେଖ, ଏ ପତ୍ର ଛୁଇଁଲେ ବୁଜି ହେଇଯାଉଛି। ଆଉ ଉପକାରିତା କ'ଣ? ଏ ପତ୍ର ମୁଠାଏ ଆଣିକି ଆମେ ତାକୁ ଭଲକି ବାଟିକି ପାଣିରେ ପକାଇଦେବା, ଗିଲାସ ପାଣିରେ, ଅଧ ଗିଲାସ ବା ଗିଲାସ ପାଣିରେ, ଆଉ ମିଶ୍ରି ଗୋଟେ 50 ଗ୍ରାମ ପକାଇବା, ତାକୁ ଫେଣ୍ଟିବା। ତାକୁ ଗୋଟେ 5-10 ମିନିଟ୍ ପରେ ଛାଣିକି ପିଇଲେ ଆମର କ'ଣ ହେବ ନା ବିଭିନ୍ନ ଦେହର ଧାତୁଗତ ରୋଗ ଦୂର ହେଇଯିବ। ଆଉ ଆକୁ କ'ଣ କରିବା? ଏ ପତ୍ରକୁ ସବୁ ବାହାର କରି ଚାରି ଆଞ୍ଜୁଳା ଆମେ ବାହାର କରିକି ଯଦି ବାଟିକି ଯେଉଁ ଜାଗା ଜଖମ ହେଇଥିବ, ପିଟି ହେଇଯାଇଥିବ, ବହୁତ ଦରଜ ଥିବ, ଆମେ ବାନ୍ଧିଦେବା। ଗୋଟେ ଚାରି ଆଞ୍ଜୁଳା ଆଣିକି ଭଲକି ବାଟିକି ବାନ୍ଧିଦେବା ବରା ପରିକା କରିକି, ତାହେଲେ ଜଖମ ଆଉ ଦରଜ ଯିବ। କେତେ ଉପକାରୀ ଗଛ ଭଗବାନ ଆକୁ ସୃଷ୍ଟି କରିଛନ୍ତି। ଯେଉଁଠି ହଜାର ହଜାର ଟଙ୍କା କିଛି ଆବଶ୍ୟକ ନାହିଁ, ସେଠି ଆମର ଏଇ ଗ୍ରୀଷ୍ମମଣ୍ଡଳୀୟ ଦେଶର ଏ ଲାଜକୁରି ଦରକାର ହେବ। ଆପଣମାନେ ଦେଖିଲେ ଆକୁ ଶିଖିବେ, ଶିଖିଲେ ଦକ୍ଷିଣା ସ୍ୱରୂପ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏଇଟା ଲାଇକ୍ କରନ୍ତୁ। ଏଇଟା ହେଉଛି ଆମର ଲାଜକୁରି ଗଛ। ଏଇ ଦେଖନ୍ତୁ, ଏଇଟା ତାର ଚେର। ଆଉ ଏଇ ଚେରକୁ ଆମେ ଯଦି ମହୁମାଛି ବସାକୁ ଯିବା, ଆକୁ ଦାନ୍ତରେ ଚୋବେଇକି ଗଲେ ସେ ମାଛି ଆମକୁ କାମୁଡ଼ିବେ ନାହିଁ। ଆପଣ ଥରେ ଦେଖନ୍ତୁ, ଏ ବହୁତ ପ୍ରାଚୀନ ଗ୍ରନ୍ଥରୁ ମୁଁ କହୁଛି। ଆଉ ଆକୁ ଆମେ ଦାନ୍ତରେ ଚୋବେଇକି ମାରଣା ଗାଈ କତିକି ଗଲେ ବି ସେମାନେ ମାନେ ଆଉ ମାରିବେନି, ମହୁମାଛି ମଧ୍ୟ ମାରିବେନି। ହଁ, ଇଏ ବହୁତ ଉପକାରୀ ଗଛ। ଆଉ ଅନ୍ୟାନ୍ୟ ଉପକାରୀ ହେଉଛି, ଆକୁ ଆମେ ମାସେ, ଏ ଦେଖନ୍ତୁ, ଏ ଗଛ ଯେରିକି ଏମିତିଆ ବଡ଼ ବଡ଼ ଚାରୋଟିଆ ଗଛ, ଭଲ ଖତ ଜାଗାରେ ହେଇଥିବ ଲାଜକୁରି ଯେ ଗଛ ଆଣିକି ତାକୁ ଟିକି ଟିକି 4 ଇଞ୍ଚ ଲେଖା କରିକି କାଟିକି ତାକୁ ସିଝେଇ ଦେବା। ସିଝେଇବା, କ୍ୱାଥ କରିବା 4 ଗିଲାସ ପାଣି ଦେଇକି, ଗୋଟେ ଗିଲାସ ରହିଲେ ତାକୁ ସକାଳେ 2 ଚାମଚ ଟିକେ ମିଶ୍ରି ସାଙ୍ଗରେ, ଉପର ବେଳେ 2 ଚାମଚ ଖାଇଲେ ବା 50 ଗ୍ରାମ ଲେଖା ଖାଇଲେ ଆମର କ'ଣ ହେବ? ଆମ ଦେହରେ ଯେବେ ଧଳା ସବୁ ହେଇଥିବ ସମ୍ପୂର୍ଣ୍ଣ ଯିବ ମାସେ ଖାଇଲେ। ଆଉ ସେଇ ସମୟରେ ଆମେ ଆମିଷ ଖାଇବାନି। ଏ ବହୁତ ପୁରାତନ ସନ୍ନ୍ୟାସୀ, 100 ବର୍ଷ ତଳର ସନ୍ନ୍ୟାସୀ ଅଲେଖ ସ୍ୱାମୀ ମହିମା ନିରଞ୍ଜନ ସନ୍ଥ ଭୀମ ଭୋଇ ବାବାଙ୍କ ଶିଷ୍ୟ ସନ୍ଥ ଶ୍ରଦ୍ଧାନନ୍ଦଙ୍କର ଆମ ଗୁରୁଙ୍କଠୁ, ଅଲିଖିଆ ଗୁରୁଙ୍କଠୁ ଶିଖିଛି। ଆପଣମାନେ ଏହାକୁ ଦେଖିଲେ କାର୍ଯ୍ୟରେ ଲଗାନ୍ତୁ। ଆଉ ଦାନ୍ତ ବିନ୍ଧୁଥିଲେ ଆର ଚେରକୁ ବାଟିକି ଦାନ୍ତରେ ମୂଳରେ ରଖନ୍ତୁ, ଆପଣଙ୍କର ଦାନ୍ତ ବଥା ଯିବ। ଆକୁ ଟିକେ ଧୋଇଦେବେ। ଏ ବହୁତ ଉପକାରୀ ଗଛ। ଯେଉଁଠି ମାଡ଼ ବାଜିଥିବ ସେ ଜାଗାରେ ଏ ପତ୍ର ତୋଳିକି 4 ମୁଠା ବାଟିକି ବାନ୍ଧିଦେଲେ ଆପଣଙ୍କର ଗୋଟେ ଦିନ ବାନ୍ଧିଦେଲେ ଶୋଇଲା ବେଳକୁ ଗୋଟେ ଦିନ ଦୁଇ ଦିନେ ବାନ୍ଧିଲେ ଆପଣ ଗୋଟେ 7ଟା 8ଟା ରାତିରୁ ବା 10ଟା ରାତିରୁ ବାନ୍ଧିକି ସକାଳୁ ବାହାର କଲେ ବହୁତ ଦରଜ କମିଯିବ। 2-3 ଦିନ ବାନ୍ଧିଲେ ସମ୍ପୂର୍ଣ୍ଣ ଜଖମ ଭଲ ହେଇଯିବ। ବହୁତ ଆଶ୍ଚର୍ଯ୍ୟକାରୀ ଗଛ ଆଉ ଉପକାରୀ ଗଛ। ଆକୁ ଆମେ ଲାଜକୁରି କହିବା। ଆକୁ ମଧ୍ୟ ଟିକି ଟିକି କରି କାଟିକି ଧୋଇକି ପରିଷ୍କାର କରି ଆକୁ ଛେଚିକି ସିଝେଇ ଦେଲେ, 4 ଗ୍ଲାସ୍ ପାଣି ଦେଇ 1 ଗ୍ଲାସ୍ ରହିଲେ ତାକୁ ପିଇଲେ ଆମର ଖାସ ବି ଯିବ। ଆପଣମାନେ ଏତିକି ଜିନିଷ ଜାଣନ୍ତୁ, ଅନ୍ୟ ଭିଡ଼ିଓରେ କହିବି। ଆଉ ଆକୁ ମୁଁ ବୁଢ଼ା ଲୋକ, ଆପଣ କିଛି ଶିଖିଲେ ତା ସ୍ୱରୂପ ଆପଣ ଇଏ କରନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ଉପାଦେୟ ଗଛ। ଆମର ଏଇ ଗ୍ରୀଷ୍ମମଣ୍ଡଳୀୟ ଦେଶରେ ଗଛ ଦେଖାଯାଏ, ଆକୁ ଲାଜକୁରି କହନ୍ତି। ରହିଲି ଭାଇମାନେ, ନମସ୍ତେ ନମସ୍ତେ ନମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ।